ଫର୍ ସେବା ଅନୁଷ୍ଠାନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। ପିପୁଲ୍ ଫର୍ ସେବା ଅନୁଷ୍ଠାନ ପକ୍ଷରୁ ପିପିଲି ଓ ନିକଟବର୍ତ୍ତୀ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କରୋନା ମହାମାରୀକୁ ଆଖି ଆଗରେ ରଖି ରାଜ୍ୟ ସରକାର 14 ଦିନିଆ ଲକଡାଉନ ଘୋଷଣା କରିଥିବା ବେଳେ ସପ୍ତାହାନ୍ତ ସଟ୍ଡାଉନ ଜାରି ରଖିଛନ୍ତି। ସମାଜସେବୀ ସ୍ୱର୍ଗତ ଆଦିତ୍ୟ ଦାସଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଗଢ଼ି ଉଠିଥିବା ପିପୁଲ୍ ଫର୍ ସେବା ଅନୁଷ୍ଠାନ ସବୁ ସମୟରେ ଅସହାୟ ଲୋକଙ୍କ ନିକଟରେ ପହଞ୍ଚି ସେବା ଯୋଗାଇ ଦେଉଥିବା ବେଳେ ଏହି ଲକଡାଉନ ପରିସ୍ଥିତିରେ ବୁଲା ଗାଈଗୋରୁ, କୁକୁର, ଅସହାୟ ଲୋକ ଓ ଲକଡାଉନ ଚେକିଂ କାର୍ଯ୍ୟରେ ନିୟୋଜିତ ଥିବା ପୋଲିସ କର୍ମଚାରୀଙ୍କୁ ପାଣି ବୋତଲ ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ତେବେ ଆଜିର ଏହି ସେବା କାର୍ଯ୍ୟ ଧଉଳିଠାରୁ ଆରମ୍ଭ କରି ପିପିଲି ଓ ବାଳକାଟିର ବିଭିନ୍ନ ଅଞ୍ଚଳରେ ଚାଲିଥିବା ବେଳେ ଏଥିରେ ଅନୁଷ୍ଠାନର ପ୍ରକାଶ ସାହୁ, ଜ୍ୟୋତିରଞ୍ଜନ ନାୟକ, ସୂର୍ଯ୍ୟକାନ୍ତ ପ୍ରଧାନଙ୍କ ସମେତ ଅନ୍ୟ ସଦସ୍ୟମାନେ ସାମିଲ ହୋଇଥିଲେ। ଆଗକୁ ଏହି ସେବା ଜାରି ରହିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଆକ୍ଚୁଆଲି ଏଇଟା ଆମର ବିଗତ ମାନେ ଗୋଟେ ଯେଉଁ ଯେବେଠୁ ସଟ୍ଡାଉନ୍ ଆରମ୍ଭ ହେଇଗଲା, ଲକଡାଉନ୍ ସଟ୍ଡାଉନ୍ ଆରମ୍ଭ ହେଇଗଲା, ସେବେଠୁ ଆମର ପ୍ରୋଗ୍ରାମ୍ ଆରମ୍ଭ ହେଉଛି। ବର୍ତ୍ତମାନ ଗୋଟେ ସପ୍ତାହ ହେଲାଣି ପ୍ରୋଗ୍ରାମଟା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ପାଇଁ ଷ୍ଟାର୍ଟିଂରୁ ଆମେ ପିପିଲି ଅଞ୍ଚଳ, ଆମ ବାଳକାଟି ଅଞ୍ଚଳ ଆଉ ଏବଂ ଯେଉଁ ପୋଲିସ ଭାଇମାନେ ଯେଉଁ ଆମର ସୁରକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ। ଯେହେତୁ କରୋନା ସମୟରେ ଯେଉଁଭଳି ଭାବରେ ମାନେ କରୋନା କାୟା ବିସ୍ତାର କରିଚାଲିଛି, ସେଥି ନିମନ୍ତେ ଆମେ ଆଜି ଏକ ପ୍ରୋଗ୍ରାମ୍ କରୁଛୁ। ସବୁଦିନ 3ଟା ବେଳକୁ ଆମେ ପ୍ରୋଗ୍ରାମ୍ କରୁଛୁ, କିଛି ଆମ ବନ୍ଧୁମାନଙ୍କୁ ନେଇ, କିଛି ସାଙ୍ଗସାଥିଙ୍କୁ ନେଇ ଏବଂ ଖାସ କରି ପିପୁଲ୍ ଫର୍ ସେବାର ସଦସ୍ୟମାନଙ୍କୁ ନେଇ ଆମେ ବହୁତ ସହଯୋଗରେ ଆଜି ଏକ କାର୍ଯ୍ୟକ୍ରମ କରୁଛୁ।
କୋଉ କୋଉ ଅଞ୍ଚଳରେ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କଲେ?
ଆଜି ଟୋଟାଲି ଆମ ଷ୍ଟାର୍ଟିଂରୁ ଆରମ୍ଭ ହେଲା, ଉତ୍ତରାଠୁ ଆରମ୍ଭ ହେଲା। ଉତ୍ତରା ଏବଂ ତା ପାଖରେ ଯେଉଁମାନେ ଯେଉଁ ଝାଡ଼ୁ ମାନେ ଯେଉଁ କରୁଛନ୍ତି, ଝାଡ଼ୁ ମାନେ ଓଳେଇବା ପାଇଁ, ତ ସେମାନଙ୍କୁ ଆମେ ଆଗ ଖାଦ୍ୟ ଦେଲୁ। ତ ସେମାନଙ୍କୁ ଦେଇ ସାରିଲା ପରେ ଧଉଳି ଅଞ୍ଚଳରେ ଯେଉଁ ପର୍ଯ୍ୟଟନ କ୍ଷେତ୍ର, ଯେଉଁମାନେ ବାହାରୁ ଆସି କାଳେ ଫସି ଯାଇଛନ୍ତି, ସେମାନଙ୍କୁ କିଛି। ତ ଏପର୍ଯ୍ୟନ୍ତ ଆମେ ଟୋଟାଲି ଲିଙ୍ଗିପୁର ଏବଂ ତାପରେ ବାଳକାଟି ଅଞ୍ଚଳ ଦେଇକି ବର୍ତ୍ତମାନ ପାଇଁ ଆମେ ଆସି ବାଳକାଟି ଅଞ୍ଚଳରେ ଅଛୁ। ଯାହା ବି ଆମ ପିପୁଲ୍ ଫର୍ ସେବା ଅର୍ଗାନାଇଜେସନ୍ ଯାହା ବି କରିଦେଇଛନ୍ତି, ସେ ହିଁ ଆଦିତ୍ୟ ଦାସ, ତାଙ୍କ ଦ୍ୱାରା ଆମେ ଅନୁପ୍ରାଣିତ ହେଇ ଏଇଭଳି କାର୍ଯ୍ୟକ୍ରମ କରୁଛୁ।
ଏ ଲକଡାଉନ ଥିଲା ପର୍ଯ୍ୟନ୍ତ ଖାଲି ଶୁଖିଲା ଖାଦ୍ୟ ବାଣ୍ଟିବେ ନା ଆପଣ?
ନା, ଶୁଣନ୍ତୁ, ବର୍ତ୍ତମାନ ପାଇଁ ଯେଉଁଭଳି ଭାବରେ କରୋନା କାୟା ବିସ୍ତାର କରିଛି, ବର୍ତ୍ତମାନ ପାଇଁ 2ରୁ 3 ଦିନ ଭିତରେ ଲୋକ ବି ମାନେ ଏକ୍ସପାୟାର କରିଯାଇଛନ୍ତି, ମାନେ ଡେଡ୍ ହେଉଛନ୍ତି। ତ ସେଥି ନିମନ୍ତେ ବର୍ତ୍ତମାନ ପାଇଁ ଆମେ ତ ଏତେ ଆଉ କିଛି କରିପାରିବୁନି ଖାଦ୍ୟ ପାଇଁ। ତଥାପି ବିଏମ୍ ମାନେ ପୋଲିସଠୁ ପରମିସନ୍ ଆଣିକି ଚେଷ୍ଟା କରୁଛୁ କି ଯଦି ଲକଡାଉନ୍ ଆହୁରି ବଢ଼େ, ତ ଆମେ ଖାଦ୍ୟ ମାନେ ଶୁଖିଲା ଖାଦ୍ୟ ହେଉ କି ଆମ ରନ୍ଧା ଖାଦ୍ୟ ହେଉ, ଆମେ ପରିବେଷଣ କରିବା ପାଇଁ ବହୁତ କରୁଛୁ। କାହିଁକିନା ସମସ୍ତଙ୍କ ବନ୍ଧୁମାନଙ୍କ ଦ୍ୱାରା ହିଁ ଏଇଟା ସମ୍ଭବ ହେଇପାରୁଛି, ସବୁ ସାଙ୍ଗସାଥିଙ୍କ ଦ୍ୱାରା। ତ ଏଇଟା ଆମେ କରିବୁ ପ୍ରୟାସ ଆପଣମାନଙ୍କ ଦ୍ୱାରା, ମିଡ଼ିଆ ଭାଇମାନଙ୍କ ଦ୍ୱାରା, ପୋଲିସ ଭାଇମାନଙ୍କ ଦ୍ୱାରା, ଏକ ତ ମାନେ ସମସ୍ତଙ୍କ ମିଳିତ ଉଦ୍ୟମରେ ଏଭଳି କାର୍ଯ୍ୟକ୍ରମ ହେଇପାରିବ।
ଦେଖନ୍ତୁ ଜିନିଷ, ଆମେ ତ ସବୁବେଳେ ହିଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। କଣ ଜିନିଷ ଦେଖନ୍ତୁ, ଏଇ ସମୟରେ ଲୋକ ଖାଇବାକୁ ହିଁ ପାଉନାହାନ୍ତି। ତ ଯୋଉମାନେ ଲୋକ ବାହାରିବାକୁ ବି ଡରୁଛନ୍ତି, କାରଣ କରୋନା ପରିସ୍ଥିତି ଯୋଉ ରେଟ୍ରେ ଆମର ଯୋଉ ଦ୍ୱିତୀୟ ଲହରୀ ଚାଲିଛି। ତ ଜିନିଷ କଣ, ଲୋକ ଯଦି ଟିକେ ଟିକେ ଗୋଟେ ଗୋଟେ ଛୋଟ ଛୋଟ ପ୍ରୟାସ ଯଦି ଲୋକଙ୍କୁ ଯଦି ଖୁସି ଆନନ୍ଦ ଦଉଛି, ତ ମାନେ ଏଇ ଜିନିଷ ଆମେ ଲାଇଫ ଟାଇମ ବି କରିବା ପାଇଁ ଚାହୁଁଛୁ। ତ କଣ ଗାଈ, ବୁଲା କୁକୁର କି ଛୋଟ ପିଲା ଯାହା ବି ହଉ, ଏମିତି ବି ଯାହା ବି ହଉ, ଯେତିକି ଆମେ ଚେଷ୍ଟା କରିପାରିବୁ ଆଉ ପ୍ରାଣପଣ ମାନେ କରି ଚାଲୁଛୁ ହିଁ। ଆଉ ଗୋଟେ ଯୋଉଟା ବି କଥା କହୁଛନ୍ତି, ଲୋକ ଖାଇବାକୁ ଖାଇବା କଣ, ଏଇ ସମୟରେ ଯଦି ଲୋକଙ୍କୁ ଖାଇବାକୁ ନ ଦବ, ତାହେଲେ କୋଉ ସମୟରେ ଦବ? କଣ ଯୋଉ ଯେତିକି ମାନେ ଯୋଉ କହନ୍ତିନି, ଲୋକ ଏଇ ସମୟରେ ହିଁ ପାଇବା ଦରକାର ଖାଇବା। ତ ଜିନିଷ ସବୁବେଳେ ଆମେ ଚେଷ୍ଟା ଜାରି ରହିବ ଆଉ ସବୁବେଳେ ହିଁ ଆମେ ଚେଷ୍ଟା କରିବୁ କି ନାଇଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଦେଖନ୍ତୁ, ସିଏ ତ ଗୋଟେ ଇମ୍ପ୍ରେସନ ରହିବେ ସବୁବେଳେ, ଗୋଟେ ମାନେ ଗଡ୍ ଟାଇପର, ମାନେ ତାଙ୍କଠୁ ହିଁ ମାନେ ସବୁ କିଛି ଶିଖିଛି। ତ ମାନେ ଭାଇ ତ ଆଜିକା ଡେଟ୍ରେ ନାହାନ୍ତି, କିନ୍ତୁ ଆମେ କେବେ ଫିଲ୍ କରିନୁ କି ଭାଇ ନାହାନ୍ତି ବୋଲି। ଆମେ ସବୁବେଳେ ଭାବୁଛୁ କି ଭାଇ ଆମ ପାଖରେ ହିଁ ଅଛନ୍ତି। ତ ଟିକେ ମନେ ମନେ ପଡ଼େ, କାରଣ ସବୁବେଳେ ସବୁ ଜିନିଷ, କାରଣ ବର୍ଷେ ହେଇଗଲା ଏ ଜିନିଷ, ଆର ବର୍ଷ ବୋଧେ ଏଇ ବର୍ଷ ରେଗୁଲାର ଏଇ କରୋନା ମହାମାରୀ ସମୟରେ ତ ଭାଇ ଥିଲେ, ଏବେ ନାହାନ୍ତି। ତ ବହୁତ ଆମକୁ ଦୁଃଖ ଲାଗୁଛି କି ନାଇଁ ଆମକୁ ଏକା ଏଇ ଜିନିଷ ସବୁ, କାରଣ ସେ ଥିଲେ ଆଉ ଟିକେ ଇଜିଲି ହେଇଥାନ୍ତା, ଏଇ ଜିନିଷ କରି ହେଇଥାନ୍ତା। ତ ବହୁତ ଭାଇ ମିସ୍ କରୁଛୁ ଆମେ। କଣ୍ଟିନ୍ୟୁଅସଲି ଯୋଉ ପର୍ଯ୍ୟନ୍ତ ଲକଡାଉନ ଚାଲିଥିବ, ସେଇ ପର୍ଯ୍ୟନ୍ତ ଆମେ ପ୍ରାଣପଣ ଚେଷ୍ଟା
ଖାଇବାକୁ ଦଉଛନ୍ତି ଲକଡାଉନ?
ଆଉ ଏମିତିକି ଦେଖନ୍ତୁ ଆପଣ, ଗାଈ ଗୋରୁ, ବୁଲା କୁକୁର, ଷଣ୍ଢ, ଯାହା ବି ରୋଡରେ ଯେକୌଣସି ବି ପଶୁ ପକ୍ଷୀ, ଲୋକଙ୍କଠୁ ଆରମ୍ଭ କରି କାହାକୁ ଏମିତି ନାହିଁ ଆକୁ ଦବୁ ତାକୁ ଦବୁନି, ଯାହାକୁ ଭୋକିଲା ଦେଖିବୁ ତାକୁ ଦବୁ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।